ଆସନ୍ତୁ, ସାର୍ଙ୍କ ସହିତ ଆଲୋଚନା କରନ୍ତୁ, ତାପରେ ଲାଭ ବି କ୍ଷତି ହେବ ସାର୍ ଚିନ୍ତା କରିବେ। ହଁ।
I don't want this any explanation. Just to recover all the matters as soon as possible. I never ask you the responsibility. That's all. Mr. Singh, ପ୍ରଧାନମନ୍ତ୍ରୀ ବଡ଼ 20 ସୁଦ୍ଧା ଆମ କମ୍ପାଉଣ୍ଡ dispatch
Sir. ହଁ, sure sir, production in progress.
Every particular should be complete.
Sir.
Take it. Update on the file. ଆଜି ମିଟିଂ ପରେ ସବୁ କିଛି ଜଣା ପଡ଼ିଯିବ। Okay, come with me.
ମୁଁ ଡାଇନିଂରେ ଖାଇବା ଧରି ଅପେକ୍ଷା କରୁଛି, ତମେ କମ୍ପାନୀ ଯିବାକୁ ବାହାରିଲଣି?
ଲିପା, ଆଜି କମ୍ପାନୀର ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ।
ଜଲ୍ଦି ଯିବାର ଅଛି ଯଦି ଜଲ୍ଦି ଜଲ୍ଦି କାମ ସାରି ଖାଇଦେଲନି। କମ୍ପାନୀ ସମସ୍ତଙ୍କ ନିୟମ ବିଷୟରେ ବୁଝାଉଛ, ନିଜେ ନ ଖାଇ ବି ଭୋକରେ ଚାଲି ଯାଉଛ।
ଓହୋ।
ଏଇଟା କୋଉ ନିୟମ ଲେଖା ହେଇଛି କହିଲ ବାବୁ?
ତୋ ପାଖରେ ତ ସବୁ ନିୟମ ଫେଲ୍। ହଉ ହେଲା ମା, ଆଜି ମତେ କିଛି କହନି, ମତେ ଯେତେ ଶୀଘ୍ର ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ଓକେ?
ହଁ, କମ୍ପାନୀ ଯିବାକୁ ତ ମନା କରୁନି, ମିଟିଂ ଯିବାକୁ ତ ମନା କରୁନି, ଖାଇକି ଯିବାକୁ କହୁଛି ବାବୁ।
ଓହୋ, ଇଏ ତ ମୋ ମା ଠାରୁ ଆହୁରି ବଳିଗଲା।
ତମେ ଜାଣିନ, ଆଜି 80 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ମିଟିଂ ଅଛି। କମ୍ପିଟିସନ ମାର୍କେଟରେ ଟିକେ ଏପଟ ସେପଟ ହେଇଗଲେ କୋଟି କୋଟି ଟଙ୍କା ଲସ୍ ହେଇଯାଇପାରେ।
ଥାଉ ଥାଉ, ତମର ଏ କୋଟି କୋଟି ଟଙ୍କା ଶୁଣି ଶୁଣି ମୋ କାନ ପୁରା ଦରଜ ହେଇଗଲାଣି। ଗୋଟେ ସ୍ୟାଣ୍ଡୱିଚ ଖାଇବାକୁ ବେଳ ନାହିଁ, କୋଟି କୋଟି ଟଙ୍କା ଥାଇକି ଲାଭ କଣ?
ବିଲକୁଲ ଠିକ କହିଛୁ।
ଓ ଗଡ, ଜଣକୁ ସମ୍ଭାଳିବା ଦି ଜଣ ଆସି ପହଞ୍ଚିଗଲେ।
କମ୍ପାନୀ କଥା କମ୍ପାନୀରେ, ଘର କଥା ଘରେ। ତୁ ଦିଟା ଯାକ ସମାନ କରିଦଉଛୁ କେମିତି?
ସେଇଆ, ସବୁଦିନ ରାତିରେ ଡେରି ଫେରୁଛ, ଡେରି ଶୋଉଛ, କୋଉଦିନ ଖାଉଛ ତ କୋଉଦିନ ଉପାସ ରହୁଛ। ତମ ଦେହ ଖରାପ ହେଲେ କମ୍ପାନୀ କଥା କିଏ ବୁଝିବ?
କିଏ ବୁଝିବ?
ସବୁଠୁ ବଡ ସମ୍ପଦ ହେଲା ସ୍ୱାସ୍ଥ୍ୟ।
ହଁ।
ଏତେ ବଡ କମ୍ପାନୀ ମାଲିକ ହେଇଛ, ଏତିକି କଥା ବୁଝିବ ନା ବାବୁ?
ହଁ, ପ୍ଲିଜ ସାର୍, ଲେଟ୍ ହେଉଛି।
ମିଷ୍ଟର ସିଂ, ଗୋଟେ କାମ କର, ମିଟିଂ ପୋଷ୍ଟପୋନ୍ କରିଦିଅ।
It's very important meeting, sir. It's matter of crores.
Sir କଣ କହିଲେ ଆପଣ ଶୁଣିପାରିଲେନି? ଆପଣ ଯାଆନ୍ତୁ, ସାର୍ ପଛରେ ଯିବେ। ତେଣୁ ମିଟିଂ ହଉ କି ନ ହଉ।
ଓହୋ, ତମେ କମ୍ପାନୀ ବିଷୟରେ କ'ଣ ଜାଣିଛ କହିଲ? ମୁଁ କମ୍ପାନୀର ମ୍ୟାନେଜର। କମ୍ପାନୀର ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଉଛି ମୋର। ତମେ ଏ ଘରର ସର୍ଭେଣ୍ଟ, ମାନେ ଚାକରାଣୀ। ରୋଷେଇ କରିବ, ଖାଇବାକୁ ଦବ, ବାସ୍ ହବ।
ମିଷ୍ଟର ସିଂ, ସେମିତି କଣ କହିଦେଲା ଯେ?
ସରି ମ୍ୟାଡ଼ାମ, ଦିନ ରାତି ଏକ କରି କମ୍ପାନୀକୁ ଆମେ ନମ୍ବର ୱାନ୍ ପୋଜିସନରେ ରଖିଛୁ। ଏମିତି ଇରେସ୍ପନ୍ସିବିଲିଟି ଆକ୍ଟିଭିଟି ଆମକୁ ବର୍ବାଦ କରିଦେବ। ସାମାନ୍ୟ ଗୋଟେ ସ୍ୟାଣ୍ଡୱିଚ୍ ପାଇଁ କୋଟି କୋଟି ଟଙ୍କା ଲସ୍ ହେଇଯିବ, it's not fair. ହଁ, ଇଏ କୋଉଠି ବୁଝିବେ କୋଟି କୋଟି ଟଙ୍କାର ମୂଲ୍ୟ କ'ଣ?
ୱେଟ୍, ୱେଟ୍ ମିଷ୍ଟର ସିଂ, କିଛି ଖରାପ ଭାବିବନି। ତମେ ଏ କମ୍ପାନୀର ମ୍ୟାନେଜର, ଚାକିରି କରୁଛ, ଦରମା ନେଉଛ। You are also servant of my company.
But sir.
But Lipa, she is my family member. She is not a servant of my company. ସେ ଦରମା ନିଏନି, କିନ୍ତୁ ନିସ୍ୱାର୍ଥପର ଭାବରେ ଯେମିତି ସ୍ନେହ ଶ୍ରଦ୍ଧା ଏ ପରିବାର ପାଇଁ ଅଜାଡ଼ି ଦେଇଛି, କୋଟି କୋଟି ଟଙ୍କା ବି ତା ପାଇଁ କମ୍ ପଡ଼ିବ।
Sorry sir.
ଜଣେ ମଣିଷ ତା ଜୀବନରେ କୋଟି କୋଟି ଟଙ୍କା ରୋଜଗାର କରିପାରିବ, ହେଲେ ପରିବାର ଖୁସି ଥରେ ହଜିଗଲେ ମିଳିବା ବହୁତ କଷ୍ଟ ହେଇଯିବ। I prefer my family than crores of money.
Extremely sorry sir.
Not me.
Sorry Lipa, ମୁଁ ଜାଣିନଥିଲି ସାର୍ ଆପଣଙ୍କୁ ଏତେ ଭଲ ପାଆନ୍ତି। ମୁଁ ଆସୁଛି ସାର୍।